ରୁପ୍ରା ମଣ୍ଡି ପରିଦର୍ଶନରେ ନର୍ଲା ବିଧାୟିକା ଓ ବିଜେଡିର ଜିଲ୍ଲାସ୍ତରୀୟ ପ୍ରତିନିଧି ମଣ୍ଡଳୀ ଚାଷୀଙ୍କ ସହ ମଣ୍ଡି ସମ୍ବନ୍ଧୀୟ ପ୍ରସଙ୍ଗରେ କଲେ ଆଲୋଚନା। ନର୍ଲା ବିଧାୟିକା ମନୋରମା ମହାନ୍ତି ଗୁରୁବାର ଅପରାହ୍ନରେ ନର୍ଲା ବ୍ଲକ ଅଧୀନ ରୁପ୍ରା ଧାନ ମଣ୍ଡି ପରିଦର୍ଶନରେ ଆସିଥିଲେ। ସେହିପରି ବିଜେଡିର ଏକ ଜିଲ୍ଲାସ୍ତରୀୟ ପ୍ରତିନିଧି ମଣ୍ଡଳୀ ମଧ୍ୟ ତାଙ୍କ ସହ ଆସିଥିଲେ। ବିଜେଡିର ବରିଷ୍ଠ ନେତା ସାମନ୍ତ ଖମାରୀ ପ୍ରଶାନ୍ତ ନାୟକ, ଭବାନୀପାଟଣା ମ୍ୟୁନିସିପାଲର ପୂର୍ବ ଅଧ୍ୟକ୍ଷା ସଂଯୁକ୍ତା ବେହେରା, ରାଜ୍ୟ ବରିଷ୍ଠ ଉପସଭାପତି ମଣ୍ଟୁ ନାୟକ, ବଲାଙ୍ଗୀର ଜୋନ୍ ସଭାପତି ମନୀନ୍ଦ୍ର ମହାନ୍ତି, ଯୁବନେତା ପୀତବାସ ବେହେରା ଓ ଗୋବିନ୍ଦ ତାଣ୍ଡି ପ୍ରମୁଖ ମଣ୍ଡି ପରିଦର୍ଶନ କରି ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ। ନର୍ଲା ବିଧାୟିକା ଶ୍ରୀମତୀ ମହାନ୍ତି ଧାନର କଟନୀ ଛଟନୀ, ଅଖାବସ୍ତାର ଓଜନ ଓ ଧାନର ବର୍ଦ୍ଧିତ ଏମ୍ଏସ୍ପି ମୂଲ୍ୟ 69 ଟଙ୍କା ବାବଦରେ ଉପସ୍ଥିତ ଥିବା ଚାଷୀମାନଙ୍କ ସହ ଆଲୋଚନା କରି ମୋହନ ମାଝୀ ସରକାରଙ୍କୁ ସମାଲୋଚନା କରିଥିଲେ। ଅଖାବସ୍ତାରେ ଓଜନକୁ ନେଇ ମିଲ୍ ସହିତ ଆଲୋଚନା କରିବା ପାଇଁ ବିଧାୟିକା ମତ ପ୍ରକାଶ କରିଥିଲେ। ସେହିପରି ପ୍ରଚଣ୍ଡ ଥଣ୍ଡା ଅନୁଭୂତି ହେଉଥିବାରୁ ଚାଷୀମାନେ ମଣ୍ଡିରେ କିପରି ଖୋଲା ଆକାଶ ତଳେ ନିଜର ଧାନ ଜଗି ରହିଛନ୍ତି, ସେଥିପାଇଁ କ୍ଷୋଭ ପ୍ରକାଶ କରିଥିଲେ। ବିଜେଡି ଦଳ ଚାଷୀଙ୍କ ପଛରେ ରହିଛି, ଏଣୁ ଚାଷୀର ହକ୍ ପାଇବା ପାଇଁ ଦରକାର ହେଲେ ଆନ୍ଦୋଳନ ଆରମ୍ଭ ହେବ ବୋଲି ମତ ପ୍ରକାଶ କରିଥିଲେ। ରୁପ୍ରା ପେକ୍ସ ସଭାପତି ସରୋଜ ରାଉତ, ଧାନ କ୍ରୟ କେନ୍ଦ୍ରର ଅଧିକାରୀ ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ କୁମୁଦ ଚନ୍ଦ୍ର ମହାନନ୍ଦ, ପେକ୍ସ ଡାଇରେକ୍ଟର ଅଜୟ ସେନାପତି ଓ ଚୂଡ଼ାମଣି ବିଶ୍ୱାଳ, ଆର୍ଏମ୍ସି କର୍ମଚାରୀ କାହ୍ନା ପ୍ରଧାନ, ଚାଷୀ ତେଜରାଜ ସାହୁ, ସନ୍ତୋଷ ସାହୁ, ନବୀନ ପ୍ରଧାନଙ୍କ ସମେତ ଅନେକ ଚାଷୀ ଉପସ୍ଥିତ ଥିଲେ। ଅଜୟ ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମ୍ୟାଡ଼ାମ୍, ଆପଣ ବିଭିନ୍ନ ମଣ୍ଡି ପରିଦର୍ଶନରେ ବୁଲୁଛନ୍ ବର୍ତ୍ତମାନ, ଆପଣ କାଣା ସମସ୍ୟା ଦେଖୁଛନ୍ ମ୍ୟାଡ଼ାମ୍?
ଦେଖନ୍ତୁ, ଆମେ ତ ସମସ୍ୟାଟା ସମାଧାନ କରିବା ଲାଗି ଆସିଛୁ। ଯେହେତୁ ଆମେ ଚାହୁଁଛୁ ଆମର ଚାଷୀ ଭାଇମାନେ ଯେମିତି କିଛି ଅସୁବିଧାର ସମ୍ମୁଖୀନ ନାଇଁ ହୁଅନ୍ ବୋଲିକିନା। ଆଉ ଯେନ୍ ଆମର କଟନୀ ଚଟଣିଟା ଆମର ଯେନ୍ତା ସରକାର ମନା କରିଥିଲେ, ସେ ଉପରେ ଆମେ ସମସ୍ତେ ଲାଗିଛୁ, ବିଜୁ ଜନତା ଦଳର ସମସ୍ତେ। ଆଜି ଦେଖିଛୁ, ଆଜି ଧାନ ବି ଉଠୁଛି, କିନ୍ତୁ ବସ୍ତାଟା ଦେଇଛନ୍ ଟିକେ ଖରାପ ଅଛି ଆମର। ଆଉ ଯେନ୍ଟା ଆମର ସରକାର କହିଥିଲେ, ଯେନ୍ଟା ବିଜେପି ସରକାର ମୋହନ ମାଝୀ କହିଥିଲେ ଯେ 3100 କୁଇଣ୍ଟାଲ ପ୍ରତି 3169 ଟଙ୍କା, କିନ୍ତୁ 3100 ଟଙ୍କା ପଡ଼ୁଛି ବୋଲେ ଚାଷୀ ସବୁ କହୁଛନ୍। ଆଉ 69 ଟଙ୍କାଟା ଯେନ୍ କାଟିଛନ୍, ଆମେ ସେଥିଲାଗି ସମସ୍ତେ ଏକଜୁଟ କିନା ଆଉ ଥରେ ଲଢ଼ବାର୍ ଲାଗି ଆସିଛୁ। ଚାଷୀର ହକ୍ଟା ଏନ୍ତା କିଏ ନାଇଁ ମାରନ୍। ଚାଷୀ ବହୁତ କଷ୍ଟରେ, ସେ ବହୁତ ପରିଶ୍ରମରେ ଧାର ଉଧାର କରିନା ସେ ଚାଷୀଟା ଚାଷ କରୁଛେ। ସେଠି ଆମେ କୌଣସି ପ୍ରକାର ତାଙ୍କୁ ଆମେ ଅବହେଳା କରବାକେ ନାଇଁ ଦଉ। ତାଙ୍କର ହକ୍ ଲାଗି ଆମେ ଲଢ଼ବାର୍ ଲାଗି ସବୁବେଳେ ସମସ୍ତେ।
ଆଉ ଏ ବସ୍ତା ଉପରେ କାଣା ମ୍ୟାଡ଼ାମ୍, ଯେନ୍ ଚାଷୀ କମ୍ପ୍ଲେନ୍ କରୁଛନ୍ ଅଧା କେଜିଟା କେଜି ନେଉଛନ୍ କହୁଛନ୍।
ନାଇଁ। ଦେଖନ୍ତୁ, ମିଲର ସାଙ୍ଗେ ମୁଁ କଥା ହେବି। ବସ୍ତାଟା ଯେନ୍ଟା ଆମ ଓଜନ ବା ସମସ୍ତଙ୍କ ସାମ୍ନାରେ ଯେତ୍କି ରହବା ସେତ୍କି କିଲୋ ହିଁ, ହାଫ୍ କିଲୋ ନା ଯେତେ ଗ୍ରାମ ରହୁଛି ସେତ୍କି ଧାନ କଟେ। କିନ୍ତୁ ଗୋଟେ ବସ୍ତା ପ୍ରତି ଯେନ୍ 1 କିଲୋ କଥା, ସେଟା କଟା ହେଇ ନାଇପାରେ ଆମର।